ନମସ୍କାର, ମୁଁ ରାଜଲକ୍ଷ୍ମୀ, ଆପଣ ଦେଖୁଛନ୍ତି ବି ନ୍ୟୁଜ୍ର ଅପଡେଟ୍ ହେଡଲାଇନ୍ସ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ବିଧବା ମହିଳା ଗୌରୀ। କଟକ କମିଶନରେଟ୍ ପୋଲିସ ଜୋନ୍ 2 ଏସ୍ପିଙ୍କ ପକ୍ଷରୁ ଗରିବ ଲୋକଙ୍କୁ ରାସନ ଏବଂ ରନ୍ଧା ଖାଦ୍ୟ ପ୍ରଦାନ। ଘର ଅପେକ୍ଷାରେ ଦୁଇ ପିଲାଙ୍କ ସହ ବିଧବା ମହିଳା, ଆବାସ ଯୋଜନାରେ ସାମିଲ କରିବାକୁ ଦାବି। ମହିଳାଙ୍କୁ ଦଳିଦେଲା ଦନ୍ତା, ଅଳ୍ପକେ ବର୍ତ୍ତିଲେ ପରିବାରର ତିନି ସଦସ୍ୟ। ଟ୍ରେନ୍ ଆଗକୁ ଡେଇଁ ଯୁବକଙ୍କ ଆତ୍ମହତ୍ୟା। ଜଳେଶ୍ୱର ବିଜେଡି ପକ୍ଷରୁ ରନ୍ଧାଖାଦ୍ୟ ବଣ୍ଟନ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ବିଧବା ମହିଳା ଗୌରୀ। ସ୍ୱାମୀର ମୃତ୍ୟୁର ଦୀର୍ଘ 12 ବର୍ଷ ବିତି ଯାଇଥିଲେ ମଧ୍ୟ ଭଙ୍ଗା ଦଦରା ଚାଳଛପର କୁଡ଼ିଆ ଘରେ ତିନି ପ୍ରାଣୀ ଛୁଆଙ୍କ ସହ ଜୀବନ ବିତାଉଛନ୍ତି ଅସହାୟ ବିଧବା ମହିଳା ଗୌରୀ। ଏହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର ମହକୁମାରେ ଥିବା ଦେବଗିରି ମେଦିନପୁର ସାହିର ସ୍ୱର୍ଗତ ବେଣୁଙ୍କ ସ୍ତ୍ରୀ ଲମତା ଗୌରୀ। ଏହି ମହିଳା ଜଣକ ଘର ଖଣ୍ଡିଏ ପାଇବା ପାଇଁ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରି ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦ୍ୱାରସ୍ଥ ହେଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ସରକାରୀ ବାବୁ ବା ନେତାଙ୍କୁ ପଚାରିଲେ ତମର ତାଲିକାରେ ନାଁ ଅଛି, ତୁମକୁ ଶୀଘ୍ର ଘର ମିଳିବ ବୋଲି ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ବର୍ଷ ପରେ ବର୍ଷ ବିତିଗଲାଣି, ଘର ଖଣ୍ଡିଏ ତା ପାଇଁ ସ୍ୱପ୍ନ ପାଲଟିଛି। ବର୍ଷା ଦିନ ଆସିଲେ ଘର ଭିତରେ ଆଣ୍ଠୁଏ ପାଣି। ନିଜର ପ୍ରାଣ ବଞ୍ଚାଇବାକୁ ତିନି ଛୁଆଙ୍କୁ ଧରି ସ୍କୁଲ ବାରଣ୍ଡା ହିଁ ଏମାନଙ୍କର ଆଶ୍ରୟସ୍ଥଳୀ ପାଲଟିଥାଏ। ସରକାରଙ୍କର ଅନେକ ପ୍ରକାର ଯୋଜନା ଥାଇ ମଧ୍ୟ ବର୍ଷ ବର୍ଷ ଧରି ଭଙ୍ଗା ଚାଳଛପର କୁଡ଼ିଆକୁ ସ୍ପଷ୍ଟ ଭାବେ ଦେଖିଲେ ଜଣାପଡୁଛି ଯେ ସରକାରଙ୍କ ଯୋଜନା କେତେ ଦୂର ପହଞ୍ଚି ପାରୁଛି ବାସ୍ତବ ହିତାଧିକାରୀଙ୍କଠାରେ। ଦେଖିବାକୁ ବାକି ରହିଲା କେବେ ମିଳୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ଯୋଜନାରେ ଘରଟିଏ। ତେବେ ଏହି ଅସହାୟ ବିଧବା ମହିଳାଙ୍କୁ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ମିଳିବ କି ନାହିଁ, ତାହା ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଲ୍ୟାଣସିଂହପୁରରୁ ସନ୍ତୋଷ କୁମାର ଲମତାଙ୍କ report, B News Odisha. Cuttack Commissionerate Police Zone 2 ଏସ୍ପିଙ୍କ ପକ୍ଷରୁ ଗରିବ ଲୋକଙ୍କୁ ରାସନ ଏବଂ ରନ୍ଧା ଖାଦ୍ୟ ପ୍ରଦାନ। ମହାମାରୀ କରୋନାର ଦ୍ୱିତୀୟ ଲହରରେ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଲକଡାଉନ ସଟଡାଉନ କରାଯାଇଛି, ଯାହାଫଳରେ କଟକ ସହରରେ ଗରିବ ଲୋକମାନଙ୍କୁ କମିଶନରେଟ୍ ପୋଲିସ ଜୋନ୍ 2 ଏସ୍ପି ଶେଖ ସରିଫୁଦ୍ଦିନଙ୍କ ତତ୍ତ୍ୱାବଧାନରେ ମଙ୍ଗଳାବାଗ, କ୍ୟାଣ୍ଟନମେଣ୍ଟ, ଦରଘା ବଜାର ଥାନା ଅଞ୍ଚଳରେ ବାସ କରୁଥିବା ଅତି ଗରିବ ଲୋକମାନଙ୍କୁ ସକାଳ ବେଳା ଜଳଖିଆ, ମଧ୍ୟାହ୍ନରେ 700 ଲୋକଙ୍କୁ ରନ୍ଧା ଖାଦ୍ୟ, ଅଟା, ଚାଉଳ, ଡାଲି, ତେଲ, ରାସନ ସାମଗ୍ରୀ, ମାସ୍କ, ସାନିଟାଇଜର ଆଦି ପ୍ରଦାନ କରାଯାଇଛି। ଦରଘା ବଜାର ଥାନା ଅଞ୍ଚଳର ସିଟି ହସ୍ପିଟାଲ, ପ୍ରଭାତ ସିନେମା ହଲ୍ ଛକ, ବାଳକୃଷ୍ଣ ରୋଡ, ପଟ୍ଟାପୋଲ, ହାତୀପୋଖରୀ, କ୍ୟାଣ୍ଟନମେଣ୍ଟ ଥାନାର କଦମ ରସୁଲ, ମାଣି ସାହୁ ଛକ, ମଙ୍ଗଳାବାଗ ଥାନାର ସକରବା ସାହି, ଶିଶୁ ଭବନ ଆଦି ଅଞ୍ଚଳରେ ଗରିବ ଅସହାୟ ଲୋକମାନଙ୍କୁ ଏହା ପ୍ରଦାନ କରାଯାଇଛି। ଜୋନ୍ 2 ଏସ୍ପିଙ୍କ ଉପସ୍ଥିତିରେ ସମ୍ପୃକ୍ତ ଥାନାରେ ଅଧିକାରୀମାନେ ଶୃଙ୍ଖଳିତ ଭାବେ ଲୋକମାନଙ୍କୁ ଖାଦ୍ୟ ବଣ୍ଟନ କରୁଛନ୍ତି। କଟକ କମିଶନରେଟ୍ ଜୋନ୍ ଏସ୍ପିଙ୍କ ଉଦ୍ୟମରେ ଚାଲିଥିବା ଏହି କାର୍ଯ୍ୟକ୍ରମକୁ କଟକର ବୁଦ୍ଧିଜୀବୀ ଏବଂ ସାଧାରଣ ଲୋକଙ୍କ ପକ୍ଷରୁ ଉଚ୍ଚ ପ୍ରଶଂସା କରାଯାଇଛି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ଘର ଅପେକ୍ଷାରେ ଦୁଇ ପିଲାଙ୍କ ସହ ବିଧବା ମହିଳା, ଆବାସ ଯୋଜନାରେ ସାମିଲ କରିବାକୁ ଦାବି। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକର ସବୁଠୁ ଅବହେଳିତ ପଞ୍ଚାୟତ କଥା କହିଲେ ପ୍ରଥମ ସ୍ଥାନ ଅଧିକାର କରିବ ପରଜା ବଡ଼ପଡ଼ା ପଞ୍ଚାୟତ। ବ୍ଲକ ସଦର ମହକୁମାଠାରୁ 45 କିଲୋମିଟର ଦୂର, ଚାରିଆଡ଼େ ଜଲାକୁଟ ଜଳଭଣ୍ଡାର ଓ ପାତାଳୀ ନଦୀର ପାଣି ଘେରରେ ଏହି ପଞ୍ଚାୟତର ଅବସ୍ଥିତି। ପ୍ରଶାସନ ପାଦ ପ୍ରାୟ ଏଠାରେ ପଡ଼େ ନାହିଁ। ଅବହେଳା ଓ ଅପହଞ୍ଚର ଇଲାକା ଭାବେ ଜଣାଶୁଣା ଏହି ପଞ୍ଚାୟତ ଅଞ୍ଚଳରେ ପରଜା ବଡ଼ପଡ଼ା ଗ୍ରାମ ସଦର ମହକୁମାରେ ଏକ ଭଙ୍ଗା ଦଦରା ଆଜବେଷ୍ଟ ଘରେ ବସବାସ କରନ୍ତି ସାନି ଗଲରୀ। ସ୍ୱାମୀ ସ୍ୱର୍ଗତ ଅର୍ଜୁନ ଗଲରୀ ଓ ତାଙ୍କର ଗୋଟିଏ ଝିଅ, ଗୋଟିଏ ପୁଅ। ଆଜକୁ 7 ବର୍ଷ ତଳେ ସ୍ୱାମୀ ଅର୍ଜୁନଙ୍କ ମୃତ୍ୟୁ ହୋଇଥିଲା। ତାପରେ ଚଳିବାକୁ ଶ୍ରୀମତୀ ଗଲରୀ ଗାଁରେ କୋଉଠି କୁଲି ମଜୁରୀ କରି ଚଳନ୍ତି। ସରକାରୀ ରାସନ କାର୍ଡରେ ମିଳୁଥିବା ଚାଉଳ ଓ ବିଧବା ଭତ୍ତା ମାସିକ 500 ଟଙ୍କା ହିଁ ଭରସା। ଦୁଇଟି ପିଲାର ଭବିଷ୍ୟତ କଥା ଚିନ୍ତା କରି ମଉଳି ଗଲେଣି ସାନି। ସ୍କୁଲ ଥିଲା ଗୋଟିଏ ଓଳି, ଏମଡିଏମ୍ ଯୋଜନାରେ ଖାଉଥିଲେ ଦୁଇଟି ଛୁଆ। ଏବେ ତାହା ବି ବନ୍ଦ ଥିବା ବେଳେ ସେମାନେ ହତାଶ ହୋଇପଡ଼ିଛନ୍ତି। ଏବେ କାଳବୈଶାଖୀ ବର୍ଷା ଓ ପବନ ଯୋଗୁଁ ସେମାନଙ୍କ ବଞ୍ଚିବା ଦୁର୍ବିସହ ହୋଇପଡ଼ିଛି। ଆଗକୁ ବର୍ଷା ଦିନ, ଦିନ ଥାଉଁ ଥାଉଁ ପ୍ରଶାସନର ଦୃଷ୍ଟି ନ ପଡ଼ିଲେ ଚାଲିଯିବ ତିନି ପ୍ରାଣୀଙ୍କ ଜୀବନ। ପଞ୍ଚାୟତ ପ୍ରଶାସନ ଓ ବ୍ଲକ ପ୍ରଶାସନ ନିକଟରେ ନିଜ ଗ୍ରାମବାସୀଙ୍କ ଦ୍ୱାରା ବାରମ୍ବାର ଅଭିଯୋଗ କରିଛନ୍ତି, କିନ୍ତୁ ନିରାଶ ହୋଇଛନ୍ତି। ଯୋଗ୍ୟ ହିତାଧିକାରୀ ହୋଇଥିଲେ ସୁଦ୍ଧା ଅନୁକମ୍ପା ପ୍ରଦର୍ଶନ କରିନାହାନ୍ତି ରାଜନୈତିକ ନେତା ଓ ପ୍ରଶାସନିକ ଅଧିକାରୀ। ଏଣୁ ବିଭାଗୀୟ କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ସାନିଙ୍କ ପରିବାର ତଥା ପିଲାଙ୍କ ଭବିଷ୍ୟତ କଥା ଚିନ୍ତା କରି ବେଳ ଥାଉଁ ଥାଉଁ ଏକ ଆବାସ ଯୋଜନାରେ ସାମିଲ କରିବାକୁ ଅନୁରୋଧ କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ ଓ ଶ୍ରୀମତୀ ସାନି ଗଳାରୀ। ସେମିଲଗୁଡ଼ାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।
ମହିଳାଙ୍କୁ ଦଳିଦେଲା ଦନ୍ତା, ଅଳ୍ପକେ ବର୍ତ୍ତିଲେ ପରିବାରର ତିନି ସଦସ୍ୟ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ବନଖଣ୍ଡ ଅନ୍ତର୍ଗତ ବିଷୟୀ ବନ୍ୟପ୍ରାଣୀ ରେଞ୍ଜ ଟୁଙ୍ଗୁରୁ ସଂରକ୍ଷିତ ଅଞ୍ଚଳରେ ଗତ କିଛି ଦିନ ପୂର୍ବରୁ ଏକ ଦନ୍ତା ହାତୀ ଆକ୍ରମଣରେ ଆଈ ନାତୁଣୀ ଦୁଇ ଜଣଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣାର ଏକ ସପ୍ତାହ ନ ପୂରୁଣୁ ଆଜି ଜଣେ ମହିଳା ଦନ୍ତା ହାତୀ ଆକ୍ରମଣର ଶିକାର ହୋଇ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ସୂଚନାରୁ ଜଣାଯାଇଛି, ପୁନାସୀ ଦେହୁରୀ ତାଙ୍କ ସ୍ୱାମୀ କେଶବ ଦେହୁରୀ, ଭାଇ ବିଶ୍ୱନାଥ ଦେହୁରୀ ଏବଂ ମାମୁଁ ରାଜ ଦେହୁରୀଙ୍କ ସହିତ ନିଜ ଶ୍ୱଶୁର ଘର ପନଖି ଗ୍ରାମରୁ ବାଙ୍କିସ୍ଥିତ ଦେହୁରୀ ସାହି ନିଜ ବାପଘରକୁ ଫେରୁଥିଲେ। ଫେରୁଥିବା ବାଟରେ ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ 50 ନମ୍ବର ରାଜ୍ୟ ରାଜପଥରୁ ପ୍ରାୟ 1 କିଲୋମିଟର ଦୂରରେ ବାଙ୍କି ଦେହୁରୀ ସାହି ନିକଟରେ ଉକ୍ତ ଚାରିଜଣ ତିନି ଗୋଟି ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ହାତୀ ଗୋଠ ଦେଖି କେଶବ, ବିଶ୍ୱନାଥ ଓ ରାଜା ପ୍ରାଣ ବିକଳେ ଖସି ପଳାଇଥିବା ବେଳେ ପୁନାସୀ ଏକ ଦନ୍ତା ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ଦନ୍ତା ହାତୀଟି ଉକ୍ତ ମହିଳା ଜଣଙ୍କୁ ଦଳି ଚକଟି ଦେଇଥିଲା। ଫଳରେ ପୁନାସୀଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଘଟଣା ଘଟାଇ ସାରିବା ପରେ ଉକ୍ତ ସ୍ଥାନରୁ ହାତୀଗୁଡ଼ିକ ପଳାଇଥିଲେ। ଏହି ବିଷୟରେ ଖବର ପାଇବା ପରେ ମଣଦା ରେଞ୍ଜର ବନ ବିହାରୀ ସର୍ଦ୍ଦାରଙ୍କ ନେତୃତ୍ୱରେ ମଣଦା ବନପାଳ ଅଜିତ ମହାନ୍ତି, ବନରକ୍ଷୀ କୁମୁଦେନ୍ଦୁ ପ୍ରସାଦ ମହାନ୍ତ, ମଣଦା ସେକ୍ସନ ବନପାଳ ସୁଶାନ୍ତ ପାତ୍ର, ବନରକ୍ଷୀ ଭଗବାନ ପାତ୍ର, ବନରକ୍ଷୀ ହିମାଂଶୁ କୁମାର ସେଠୀ ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଚଳାଇଛନ୍ତି। ତେବେ ହାତୀଜନିତ ମୃତ୍ୟୁ ଘଟଣା ଘଟିବା ପରେ ଉକ୍ତ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିବା କୁହାଯାଉଛି। ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ଟ୍ରେନ୍ ଆଗକୁ ଡେଇଁ ଯୁବକଙ୍କ ଆତ୍ମହତ୍ୟା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ଥାନା ଅନ୍ତର୍ଗତ ତଟାଗୁଡ଼ା ଗ୍ରାମ ନିକଟରେ ରାତି ସମୟରେ ଜଣେ ଯୁବକ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଛନ୍ତି। ସୂଚନା ଜଣାଯାଇଛି, ମୃତକ ଜଣକ ହେଉଛନ୍ତି ସର୍ଗିଗୁଡ଼ା ଗ୍ରାମର ପାଣ୍ଡୁ ମାଝୀଙ୍କ ପୁଅ ଗିରିଧର ମାଝୀ। ସେ ଶଙ୍କରଡା ଗ୍ରାମର ଜଣେ ଯୁବତୀଙ୍କ ସହିତ 2 ବର୍ଷ ପୂର୍ବେ ବିବାହ କରିଥିଲେ। ସ୍ୱାମୀଙ୍କ ପାଖରେ ବର୍ଷେ ରହିବା ପରେ ଦୁହିଁଙ୍କ ମଧ୍ୟରେ ବାଦ ବିବାଦ ସୃଷ୍ଟି ହୋଇଥିଲା। ପ୍ରାୟ 8 ମାସ ଆଗରୁ ତାଙ୍କ ବାପ ଘରକୁ ଚାଲି ଯାଇଥିଲେ। ବାରମ୍ବାର ଡାକିବା ପରେ ମଧ୍ୟ ସେ ସ୍ୱାମୀ ପାଖକୁ ଆସିନଥିଲେ। ଦୁଇ ଜଣଙ୍କ ମଧ୍ୟରେ ଦୀର୍ଘ ଦିନରୁ ମନାନ୍ତର ଥିଲା। ସେ ଝିଅର ଫଟୋ ନିଜ ପାଖରେ ରଖି ସେ ଆତ୍ମହତ୍ୟା କରିଛନ୍ତି। ପାରିବାରିକ କଳହରୁ ଯୁବକ ଆତ୍ମହତ୍ୟା କରିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଘଟଣାସ୍ଥଳରେ ଟିକିରି ଆରପିଏଫ ଅଧିକାରୀ ପହଞ୍ଚି ଶବକୁ ଜବତ କରିଛନ୍ତି। ଏହି ବିଷୟରେ ଲକ୍ଷ୍ମୀପୁର ଆରପିଏଫ ଅଧିକାରୀ ଡିକେ ସେନାପତିଙ୍କୁ ଯୋଗାଯୋଗ କରିବାରୁ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯିବ ବୋଲି ସୂଚନା ଦେଇଛନ୍ତି। କାଶୀପୁରରୁ ବୈକୁଣ୍ଠନାଥ ଦୁରିଆଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା। ଜଳେଶ୍ୱର ବିଜେଡି ପକ୍ଷରୁ ରନ୍ଧାଖାଦ୍ୟ ବଣ୍ଟନ। ବିଜୁ ଜନତା ଦଳର ଜିଲ୍ଲା ସଭାପତି ତଥା ବାଲେଶ୍ୱରର ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା ଏବଂ ଜଳେଶ୍ୱର ମାନ୍ୟବର ବିଧାୟକ ଅଶ୍ୱିନୀ କୁମାର ପାତ୍ରଙ୍କ ପରାମର୍ଶ କ୍ରମେ କରୋନାର ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ଲକଡାଉନ ସାରା ଓଡ଼ିଶାରେ ଚାଲିଛି, ସେହି ଅବସରରେ ଟାଉନ ହଲ୍ ଏବଂ ପଦା ସାହିରେ ଥିବା ଅସହାୟ ଲୋକଙ୍କ ନିମନ୍ତେ ବିଜୁ ଜନତା ଦଳ ଜଳେଶ୍ୱର ନଗର ତରଫରୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଇଛି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।
ନମସ୍କାର। ଗତ ବର୍ଷ କରୋନା ମହାମାରୀ ସମୟରେ ଆମେ ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନଟିକୁ ଗଢ଼ିଥିଲୁ ଏବଂ ବହୁତ ଅଳ୍ପ ଦିନ ଭିତରେ ଖାଲି ବାଲେଶ୍ୱର ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ଏ ସଂଗଠନ ବହୁତ ନାଁ କମେଇ ସାରିଛି, ବହୁତ ସୁନାମ ଅର୍ଜନ କରିଛି। ତ ଏଥିରେ କିଛି ଲୋକ ଈର୍ଷାନ୍ୱିତ ହୋଇ ସୋସିଆଲ ମିଡ଼ିଆରେ ହେଉ କିମ୍ବା ଜନସାଧାରଣଙ୍କ ମଧ୍ୟରେ ସଂଗଠନ ବିଷୟରେ ଅପପ୍ରଚାର କରୁଛନ୍ତି। ତେଣୁ ଆପଣ ସମସ୍ତଙ୍କ ଅବଗତି ନିମନ୍ତେ ମୁଁ ଏହା କହିବା ପାଇଁ ଚାହେଁ କି ଏଭଳି ଅପପ୍ରଚାରରୁ ଆପଣମାନେ ଦୂରେଇ ରୁହନ୍ତୁ। ଉତ୍କଳମଣି ନିସ୍ୱାର୍ଥ ସେବା ସଂଗଠନ କେବଳ ଲୋକମାନଙ୍କର ସାହାଯ୍ୟ ଏବଂ ଗରିବ ଲୋକମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ତିଆରି ହେଇଛି ଏବଂ ଭବିଷ୍ୟତରେ ଏହି କାମ ମଧ୍ୟ କରିବ।